ନମସ୍କାର ଦର୍ଶକ ବନ୍ଧୁ, ଲୋକମାନଙ୍କ କତିରୁ ନହେଲେ ମିଡ଼ିଆରୁ ଆପଣ ଶୁଣିଥିବେ କି ଆମ ଦେଶ ଆଗକୁ ବଢ଼ୁଛି, ଆମ ଦେଶର ଷ୍ଟକ୍ ମାର୍କେଟ ବଢ଼ୁଛି, ଆମ ଦେଶର ଜିଡିପି ବଢ଼ୁଛି, ଆମ ଦେଶ ଗୋଟେ ଗ୍ଲୋବାଲ ଷ୍ଟେଜରେ ଗୋଟେ ବହୁତ ବଡ଼ ପାୱାରଫୁଲ ଦେଶ ବନି ଚାଲିଛି। ହେଲେ ଆମ ଦେଶକୁ ନେଇକି ଏମିତି ଗୋଟେ ରିପୋର୍ଟ ପଦାକୁ ଆସିଛି, ଯୋଉଟାକି ଆପଣଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟଚକିତ କରିବ। ଦେଶ ଆଗକୁ ବଢ଼ୁଛି, ହେଲେ ଧନୀ ଲୋକମାନେ ଆମ ଦେଶ ଛାଡ଼ିକି ପଦାକୁ ଯାଉଛନ୍ତି। ଆଜ୍ଞା ହଁ, ଏଇ ବର୍ଷ ଶେଷ ସୁଦ୍ଧା ପାଖାପାଖି 3500ରୁ ଅଧିକ ମିଲେନିୟର ଦେଶ ଛାଡ଼ି ବାହାରକୁ ପଳେଇବେ। ଯଦି ମୁଁ 2023 କଥା କହିବି, ତାହେଲେ ପାଖାପାଖି 5000ରୁ ଅଧିକ ଧନୀ ଲୋକ ଭାରତ ଛାଡ଼ି ଯାଇଥିଲେ ଆଉ 2024ରେ ପାଖାପାଖି 4200 ଲୋକ ଦେଶ ଛାଡ଼ି ପଦାକୁ ଯାଇଥିଲେ। ତ ଆପଣ ଭାବିବେ କି ନମ୍ବର ତ କମି କମି ଯାଉଛି, ଏଥିରେ ଖୁସି ହେବା କଥା ଆମେ। ଆଜ୍ଞା ହଁ, ନମ୍ବର ତ କମୁଛି, କିନ୍ତୁ ଯଦି ଆମାଉଣ୍ଟ ଆପଣ ଦେଖିବେ, ଯଦି ଯେତିକି ଲୋକ ପଦାକୁ ଯାଉଛନ୍ତି ଏଇ ବର୍ଷରେ, ଯଦି ତାଙ୍କର ନେଟ୍ ୱର୍ଥକୁ ଆପଣ ଜାଣିବେ, ତାହେଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। 26 ବିଲିୟନ ଡଲାର ଅଧିକ ସମ୍ପତ୍ତି ଏଇ ବର୍ଷ ଆମ ଦେଶ ବାହାରକୁ ପଳେଇବ। ଆଉ ଆପଣ ଜାଣିଛନ୍ତି ଏ ଧନୀ ଲୋକମାନେ କୋଉ କୋଉ ଦେଶକୁ ଯାଉଛନ୍ତି? ଦୁବାଇ, ଅଷ୍ଟ୍ରେଲିଆ, ୟୁଏସଏ, କାନାଡା, ଏସବୁ ଦେଶକୁ ସେମାନେ ସବୁ ଯାଉଛନ୍ତି। ତ ପ୍ରଶ୍ନ ଉଠୁଛି କି ଏମାନେ ଆମ ଦେଶ ଛାଡ଼ି ଯାଉଛନ୍ତି କ'ଣ ପାଇଁ? ତ ସବୁଠୁ ବଡ଼ କାରଣ ହେଲା କି ଟ୍ୟାକ୍ସ ପଲିସି। ଆଜ୍ଞା ହଁ, ଧନୀ ଲୋକମାନେ ପାଖାପାଖି 43% ସେମାନେ ଟ୍ୟାକ୍ସ ପେ କରନ୍ତି ସରକାରକୁ। ତ ସେଇଠି ଯଦି ସେମାନେ ଇଣ୍ଡିଆ ଛାଡ଼ିକି ବାହାର ଦେଶକୁ ଯିବେ, ମାନିନିଅନ୍ତୁ ଦୁବାଇକୁ ବି ଯିବେ, ସେଠି 0% ଟ୍ୟାକ୍ସ ଦେବାକୁ ପଡ଼ିବ। ତ ଓବିୟସଲି ଆପଣ ବି ସେ ଜାଗାରେ ଥିଲେ ଆପଣ ପ୍ରିଫର କରିଥାନ୍ତେ କି ମୁଁ ବାହାର ଦେଶକୁ ଯାଏ, କାହିଁକି ଏତେ ଟଙ୍କା ମୁଁ ଟ୍ୟାକ୍ସରେ ଦେବି? ଯଦି ଆପଣ ସେମାନେ ଯେଉଁ ଟ୍ୟାକ୍ସ ଦେଉଛନ୍ତି ତାକୁ ଗୋଟେ ସାଇଡ଼ରେ ରଖିବେ, ତାକୁ ଛାଡ଼ି ସେମାନେ ଆହୁରି ବହୁତ କଥା ସେମାନେ ସବୁ ଭାବନ୍ତି। ଯେମିତି ହେଲା ତାଙ୍କୁ ଗୋଟେ ବେଟର ଲାଇଫ ଷ୍ଟାଇଲ ଦରକାର, ବେଟର ଏନଭାରମେଣ୍ଟ ଦରକାର, ଭଲ ଏଜୁକେସନ ସିଷ୍ଟମ ଦରକାର, ତାଙ୍କ ପିଲାମାନଙ୍କ ପାଇଁ ଭଲ ଇନଫ୍ରାଷ୍ଟ୍ରକ୍ଚର ଦରକାର। ତ ଏସବୁର ଲାକ୍ ଆମ ଭାରତରେ ବହୁତ ଦେଖାଯାଏ। ହଁ, ଆମ ଦେଶ ବଢୁଛି ସତ, କିନ୍ତୁ ଦେଶ ଭିତରେ ଏସବୁ ସିଷ୍ଟମ ବହୁତ ପଛରେ ଅଛି। ଭାବନ୍ତୁ, ଆପଣ ଯଦି ସେ ଜାଗାରେ ଥାଆନ୍ତେ, ତାହେଲେ ଆପଣ ନିଶ୍ଚୟ ଭାବିଥାନ୍ତେ କି ମୁଁ ଯଦି ଏତେ ଟଙ୍କା ଟ୍ୟାକ୍ସ ଦେଉଛି ସରକାରକୁ, ତାହେଲେ ମୋତେ ଭଲ ଏନଭାରମେଣ୍ଟ ଦରକାର, ଭଲ ଇନଫ୍ରାଷ୍ଟ୍ରକ୍ଚର ଦରକାର, ମୋ ପିଲାମାନଙ୍କୁ ଭଲ ଏଜୁକେସନ ଦରକାର। ଯଦି ଇନଫ୍ରାଷ୍ଟ୍ରକ୍ଚର ଏକ୍ଜାମ୍ପଲ ଦେବି, ତାହେଲେ ରିସେଣ୍ଟଲି ବହୁତ ସାରା ଭିଡ଼ିଓ ଭାଇରାଲ ହେଉଛି ଗୁରୁଗ୍ରାମର। ବର୍ଷା ହେଇଛି, ବର୍ଷା ଯୋଗୁଁ ପାଣି ଏତେ ସାରା କି ଲୋକମାନେ ଯାଇପାରୁନାହାନ୍ତି। ଗୁରୁଗ୍ରାମକୁ ଦେଶର ମିଲିନିୟର ସିଟି କୁହାଯାଏ। ସେଠି ବହୁତ ସାରା ଧନୀ ଲୋକ ବାସ କରନ୍ତି, ବିଜନେସମ୍ୟାନ ବାସ କରନ୍ତି। ଆଉ ଯଦି ସେଠି ବର୍ଷା ହେଲା ପରେ ଯଦି ଏମିତି ପାଣି ହବ ଆଉ ଲୋକମାନେ ଯିବା ଆସିବା ବି କରିପାରିବେନି, ତାହେଲେ ଧନୀ ଲୋକ ସେମାନେ କ'ଣ ଭାବୁଥିବେ କି ଆମେ ଏତେ ଟଙ୍କା ପେ କରୁଛୁ ସରକାରକୁ ଟ୍ୟାକ୍ସ ହିସାବରେ, କିନ୍ତୁ ଆମକୁ ଏଇଭଳିଆ ଫ୍ୟାସିଲିଟି ମିଳୁଛି? ଠିକ୍ ସେମିତି ସେମାନଙ୍କ ପାଇଁ ଆଉ ଗୋଟେ ପ୍ରୋବ୍ଲେମ ହେଲା କି ସେମାନେ ବିଜନେସ୍ କରିବା ପାଇଁ ଯାଉଛନ୍ତି ଇଣ୍ଡିଆରେ। ଇଣ୍ଡିଆ ହେଉଛି ଗୋଟେ ବହୁତ ଭଲ ମାର୍କେଟ ଯୋଉଠିକି ବିଜନେସ୍ କରିହେବ, କିନ୍ତୁ ବିଜନେସର ଗୋଟେ ପ୍ରୋବ୍ଲେମ ହେଉଛି କୌଣସି ରୁଲ ରେଗୁଲେସନ ଷ୍ଟେବଲ ନୁହଁ ଇଣ୍ଡିଆରେ। କାଲି ସକାଳେ ଉଠିଲା ବେଳକୁ ଗୋଟେ ନୂଆ ରୁଲ ତିଆରି ହେଇଯାଇଛି। ତ ସେମାନଙ୍କୁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ହେଉଛି, ଯଦି ଏତେ ଟଙ୍କା ଖର୍ଚ୍ଚ କରି ବିଜନେସ୍ ବି ଷ୍ଟାର୍ଟ କରୁଛନ୍ତି, ତ ଲୋ ଲେଭେଲରେ କରପସନ ହେଉଛି। ବିଜନେସ୍ ଷ୍ଟାର୍ଟ କରିବାକୁ ହେଲେ ବି ଏଠି କରପସନ ଫେସ୍ କରିବାକୁ ପଡୁଛି। ତ ଏବେ ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠୁଛି କି ଯଦି ଏମାନେ ଦେଶ ଛାଡ଼ି ପଳେଇବେ, ଯଦି ଏ ଧନୀ ଲୋକମାନେ ଦେଶ ଛାଡ଼ି ପଳେଇବେ, ତାହେଲେ ଭାରତ ଉପରେ କ'ଣ ଇମ୍ପାକ୍ଟ ପଡ଼ିବ? ତ ସବୁଠୁ ବଡ଼ ଇମ୍ପାକ୍ଟ ହେଲା କି ଭାରତ ସରକାରର ଟ୍ୟାକ୍ସ ରେଭିନ୍ୟୁ କମିଯିବ। ମାନେ ଭାରତ ସରକାର ଏ ଧନୀ ଲୋକମାନଙ୍କ ଠାରୁ ଯୋଉ ଏତେ ଟଙ୍କା ଟ୍ୟାକ୍ସ ଇନକମ୍ କରୁଛି, ସେଟା କମିଯିବ। ସେ ଟଙ୍କାରେ ଆମ ଦେଶ ଉନ୍ନତି ହଉଥିଲା, ସେ ଟଙ୍କା ଆମ ଦେଶରେ ଇନଭେଷ୍ଟ ହଉଥିଲା, ଆମ ଦେଶ ଆଗକୁ ବଢୁଥିଲା। ବହୁତ ସାରା ବିଜନେସ୍, ଇଣ୍ଡଷ୍ଟ୍ରି, କମ୍ପାନିଜ ବହୁତ ସାରା ପଦାକୁ ପଳେଇବ, ଯୋଉଟାକି ଭାରତରେ ଖୋଲିଥାନ୍ତା, ସେଗୁଡ଼ା ସବୁ ବାହାରେ ଖୋଲିବ, ଯୋଉଥିପାଇଁ ବହୁତ ସାରା ଜବ୍ ଅପରଚ୍ୟୁନିଟି କ୍ରିଏଟ୍ ହଉଥିଲା, ସେଟା ବି କମିଯିବ। ଯୋଉ ଲୋକମାନେ କାମ କରୁଥିଲେ ସେମାନେ ବେକାର ହେଇକି ବସିବେ। କଥାରେ ଅଛି ନା କି ଗୋଟେ ବିଶାଳ ଗଛ ତଳେ ଛୋଟ ଛୋଟ ଗଛ ମାନେ ତା ଛାଇରେ ରହିକି ମାନେ ଆଗକୁ ବଢନ୍ତି। ତ ଭାବନ୍ତୁ, ଏ ଧନୀ ଲୋକମାନେ ଯଦି ବାହାରକୁ ପଳେଇବେ, ଯେଉଁମାନେ ବିଜନେସ୍ କରନ୍ତି, ଯେଉଁମାନେ କମ୍ପାନୀ ଚଲାନ୍ତି ଆଉ ଲୋକମାନଙ୍କୁ ଚାକିରି ଦିଅନ୍ତି, ସେମାନେ ଯଦି ବାହାରକୁ ପଳେଇବେ, ତାହେଲେ ଯେଉଁମାନେ ଚାକିରି କରୁଛନ୍ତି ତାଙ୍କର ଅବସ୍ଥା କ'ଣ ହବ? ଧନୀ ଲୋକଙ୍କ ପାଖରେ ଯୋଉ ଟଙ୍କା ଅଛି ସେଟା କେବଳ ମ୍ୟାଟର କରେନି। ତାଙ୍କର ଯୋଉ ଥିଙ୍କିଂ କ୍ୟାପାବିଲିଟି ଅଛି, ସେମାନେ ଯୋଉ ତାଙ୍କର ଏକ୍ସପିରିଏନ୍ସ ଅଛି, ତାଙ୍କର ଯୋଉ ବିଜନେସ୍ କରିବାର କ୍ୟାପାବିଲିଟି ଅଛି, ସେ ସବୁ କିଛି ପଦାକୁ ପଳେଇବ। ସେମାନେ ତାଙ୍କ ଆଇଡିଆଜକୁ, ଇନୋଭେସନକୁ, ଏକ୍ସପିରିଏନ୍ସକୁ ସବୁ ବାହାରେ ୟୁଜ୍ କରିବେ। ତ ଏତେ ସବୁ ଧନୀ ଲୋକମାନେ ଯୋଉ ଦେଶ ଛାଡ଼ି ବାହାରକୁ ଯାଉଛନ୍ତି, ତ କେମିତି ରୋକାଯାଇପାରିବ? ସରକାର କ'ଣ କରିବା ଦରକାର ଯେ ସେମାନେ ଏଠି ଇଣ୍ଡିଆରେ ରୁହନ୍ତୁ ଆଉ ଇଣ୍ଡିଆର ଡେଭଲପମେଣ୍ଟରେ ଭାଗ ଦିଅନ୍ତୁ? ତ ମୋ ମତରେ ସରକାରଙ୍କ ଟ୍ୟାକ୍ସ ପଲିସି ଟିକେ ସୁଧାର ଆଣିବା ଦରକାର, ଗ୍ଲୋବାଲ ଲେଭେଲର health care, education system provide କରିବା ଦରକାର ଆଉ ବିଜନେସ୍ ରିଲେଟେଡ୍ ଯୋଉ ରୁଲ୍ସ ଆଉ ରେଗୁଲେସନ ଅଛି ଇଣ୍ଡିଆରେ, ତାକୁ ଟିକେ ସ୍ମୁଥ କରିବା ଦରକାର। ଏସବୁ ନେଇ ଆପଣଙ୍କ ମତ କ'ଣ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Thanks for watching.